ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଟକ ମାହାଙ୍ଗାରେ ପଶ୍ଚିମମୁଖୀ ମଙ୍ଗଳାଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ନଦୀ ତଟ ଦେଶରେ ଅବସ୍ଥିତ ମୂଳବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁର ଗ୍ରାମର ଆରାଧ୍ୟ ଦେବତା ମା ପଶ୍ଚିମମୁଖୀ ମଙ୍ଗଳାଙ୍କର ଷଷ୍ଠ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ସୋମବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଯଦିଓ ନୂତନ ଭାବରେ ଏହି ମନ୍ଦିର ନିର୍ମାଣ ମହାବାତ୍ୟା ପରେ ପରେ ଆରମ୍ଭ ହୋଇଥିଲା। ଶହ ଶହ ବର୍ଷ ପୂର୍ବେ ଏକ ବଟବୃକ୍ଷ ତଳେ ଉଇ ହୁଙ୍କା ମୂଳରେ ମାଙ୍କ ବିଗ୍ରହ ରହିଥିବା ଲୋକେ କୁହନ୍ତି ଓ ଅଖଣ୍ଡ ବିଶ୍ୱାସ ଓ ଆସ୍ଥା ପ୍ରକଟ ପୂର୍ବକ ସେମାନେ ଆବାହମାନ କାଳରୁ ମା ମଙ୍ଗଳାକୁ ପୂଜା କରିଆସିବା ଜାଣିବାକୁ ମିଳେ। କିନ୍ତୁ ମାଙ୍କ ସ୍ୱପ୍ନାଦେଶ ପରେ ଏହି ପ୍ରତ୍ୟକ୍ଷ ଦେବୀ ମା ପଶ୍ଚିମମୁଖୀ ମଙ୍ଗଳା ଗ୍ରାମ ଦେବତାଙ୍କୁ ନୂତନ ମନ୍ଦିରରେ ବିଗ୍ରହ ଭାବରେ ପ୍ରତିଷ୍ଠା ସହ ଶ୍ରଦ୍ଧା ଓ ଭକ୍ତି ସହକାରେ ସ୍ଥାନୀୟ ଅଞ୍ଚଳରେ ଆଜି ବି ବିଶ୍ୱାସ ରହିଛି ଓ ଲୋକମୁଖରେ ଆଲୋଚନା ହୁଏ। ଗ୍ରାମର ଚତୁଃପାର୍ଶ୍ୱରେ ବରୁଣେଇ, ବୁଢ଼ୀ ଜାଗୁଳାଇ, ପେଙ୍ଗୁଳାଇ, ସୁନୁପେଇ ଓ ପଶ୍ଚିମମୁଖୀ ମଙ୍ଗଳା ଏମାନେ ପାଞ୍ଚ ଭଉଣୀ ବିରାଜମାନ କରିଆସୁଛନ୍ତି। ଆଖପାଖ ଗାଁକୁ ବିପଦ ଆପଦରେ ଏହି ଗ୍ରାମ ଦେବତା ଅର୍ଥାତ୍ ଠାକୁରାଣୀମାନେ ସାହା ହୁଅନ୍ତି। ଗୁଣପୁର ଗ୍ରାମର ଯୁବକମାନେ ଏବଂ ସାହି ମୁରବୀମାନେ ପ୍ରତିବର୍ଷ ନିଷ୍ଠା ଓ ଆନ୍ତରିକତାର ସହ ମଙ୍ଗଳା ମାଙ୍କ ପୂଜା ଓ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥାନ୍ତି। ଗ୍ରାମର ଅଭିରାମ ସାହୁ, ଅଙ୍କୁର ପରମାଣିକ, ଶତ୍ରୁଘ୍ନ ପରମାଣିକ, ସଂଗ୍ରାମ ନାଥ, ଦୀପ୍ତିରଞ୍ଜନ ପରମାଣିକ, ସଞ୍ଜୟ ପରମାଣିକ, ରବୀନ୍ଦ୍ରନାଥ, ଯୋଗେନ୍ଦ୍ର ନାଥ, ଅନନ୍ତ ସାହୁ ପ୍ରମୁଖ ଶ୍ରଦ୍ଧାଳୁବୃନ୍ଦ ଉତ୍ସବର ସମସ୍ତ ଦାୟିତ୍ୱ ନିଷ୍ଠାପର ଭାବେ ନିର୍ବାହ କରିବା ଦେଖିବାକୁ ମିଳେ। କଟକ ମାହାଙ୍ଗାରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁରରେ ଅଭାବନୀୟ ଘଟଣା, ଏକତରଫା ପ୍ରେମକୁ ନେଇ ପାଗଳ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ଆନନ୍ଦପୁର ଥାନା ଫକୀରପୁରଠାରେ ଥିବା ସିଟି ସ୍କୁଲ ଏକ ତରଫା ପ୍ରେମ ବ୍ୟାପାରକୁ ନେଇ ସ୍କୁଲ ପରିସରରେ ଜଣେ ଛାତ୍ର ନିଜର ସହପାଠୀ ଛାତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁର ଜିଲ୍ଲା ଅଞ୍ଚଳର ବଳଭଦ୍ର ଜେନା ଫକୀରପୁର ସିଟି ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ର ଭାବେ ଅଧ୍ୟୟନ କରୁଥିବା ବେଳେ ଛାତ୍ରୀ ରାମଦୁଲାରୀ ନାୟକ ମଧ୍ୟ ଉକ୍ତ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଛାତ୍ରୀ ଜଣଙ୍କ ଘର ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବାପା ଯାଜପୁର ଅଞ୍ଚଳରେ ଘର ଭଡ଼ା ନେଇ ରହି ଆସୁଥିଲେ। ତେବେ ଉଭୟ ଘରକୁ ଯିବା ଆସିବା ସମୟରେ ସାଙ୍ଗ ହୋଇ ଯିବା ଆସିବା କରିଥାନ୍ତି। ଇତିମଧ୍ୟରେ ବଳଭଦ୍ର ଜେନାଙ୍କ ରାମଦୁଲାରୀଙ୍କୁ ଏକତରଫା ଭାବେ ଭଲ ପାଇ ଆସୁଥିଲେ। କିଛି ଦିନ ପୂର୍ବରୁ ଉଭୟଙ୍କ ମିଳାମିଶାରେ ଅନ୍ତର ଘଟିଥିଲା। ରାମଦୁଲାରୀ ବଳଭଦ୍ରଙ୍କ ଫୋନ ନମ୍ବରକୁ ବ୍ଲକ ଲିଷ୍ଟରେ ପକାଇଦେବା ସହିତ ଛାତ୍ରୀ ଜଣଙ୍କ ଅନ୍ୟ ସହପାଠୀଙ୍କ ସହିତ ମିଳାମିଶା କରିଥିବାରୁ ସେ ସହଜରେ ଗ୍ରହଣ କରିପାରିନଥିଲେ, ଯାହାକୁ ଆକ୍ରମଣର ମୂଳ କାରଣ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟି ଯାଇଛି। ସୋମବାର ଦିନ ବଳଭଦ୍ର ଅସହ୍ୟ ହୋଇ ଛାତ୍ରୀଙ୍କ ଉପରକୁ ଛୁରୀରେ ଗଭୀର ଆଘାତ ଦେଇ ସ୍କୁଲ ଶ୍ରେଣୀଗୃହରେ କବାଟ କିଳି ଦୀର୍ଘ ସମୟ ଧରି ରହିଥିଲେ। ସ୍ଥାନୀୟ ଲୋକମାନେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରକୁ ଗିରଫ କରିଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ସ୍ୱାଗତ ଉତ୍ସବ ଓ ବିଜେପିର ବାଇକ୍ ରାଲି ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇଚ୍ଛାପୁର ବଳଦେବଜୀଉଙ୍କ ରଥଦାଣ୍ଡରେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସ୍ୱାଗତ ଦିବସ ପାଳିତ ହୋଇଯାଇଛି। ଏହି ହାର୍ଦ୍ଦିକ ଶୁଭେଚ୍ଛା ଦିବସରେ ଏକ ବିଜେପି ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏହି ବାଇକ୍ ରାଲି ଦୁହୁରିଆ ଛକଠାରୁ ବାହାରି କେନ୍ଦ୍ରାପଡ଼ା ରାମ ମନ୍ଦିର ହୋଇ ଇଚ୍ଛାପୁର ବଳଦେବଜୀଉଙ୍କ ରଥଦାଣ୍ଡରେ ସମାପ୍ତ କରାଯାଇଥିଲା। ଏହି ରାଲିରେ ପ୍ରାୟ 25,000ରୁ ଅଧିକ ଲୋକେ ଅଂଶଗ୍ରହଣ କରିଥିଲେ। କିନ୍ତୁ ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ପାଇଁ ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଜିକୁ 20 ବର୍ଷ ହେଲା କାମ କରି ଆସୁଥିବା ଆଶାୟୀ ପ୍ରାର୍ଥୀ ଉର୍ମିଳା ସେଠୀ ଦେଖାଇଥିଲେ ତାଙ୍କ ଶକ୍ତି ପ୍ରଦର୍ଶନ। ଉର୍ମିଳା ସେଠୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 12,000ରୁ ଅଧିକ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ଏକମାତ୍ର ବିଧାୟିକା ଭାବେ ଶ୍ରୀମତୀ ଉର୍ମିଳା ସେଠୀଙ୍କୁ କେନ୍ଦ୍ରାପଡ଼ାବାସୀ ଚାହୁଁଛନ୍ତି। ଏହି ମହିଳା ଉର୍ମିଳାଙ୍କ ସମାବେଶ ଦେଖି ଆଶାୟୀ ପ୍ରାର୍ଥୀ ଥିବା ଗୀତା ସେଠୀ ଦାନ୍ତ କଡ଼ମଡ଼ କରି ଶୋଭାଯାତ୍ରାରେ ଖାଲି ହାତରେ ଫେରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଏଡସମାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏଡସମା ନିର୍ବାଚନ ମଣ୍ଡଳୀ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବିଜେପି ଆଶାୟୀ ପ୍ରାର୍ଥୀ ରଘୁନନ୍ଦନ ଦାସଙ୍କ ସଭାପତିତ୍ୱରେ ଗଡ଼ ପଞ୍ଚାୟତରେ ହୋଇଥିଲା। ସମାବେଶରେ ରାଜ୍ୟ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ଓଡ଼ିଆ ସିନେମା ଜଗତ ନାୟିକା ଅନୁ ଚୌଧୁରୀ ଯୋଗଦେଇ ବିଜେଡିର 19 ବର୍ଷର ଶାସନ କାଳରେ ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଦେଖେଇ ଶେଷରେ କାଳିଆ ଯୋଜନା ନାଁରେ ଭୁଆଁ ବୁଲାଉଛନ୍ତି କହି ବିଜେଡିକୁ ସମାଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ ବିଜେପି ପୁଣି ସରକାର ଗଢ଼ିବା ପାଇଁ ସମାବେଶରେ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ସମାବେଶରେ ଜଗତସିଂହପୁରର ଲୋକସଭା ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ସହ ଅକ୍ଷୟ ସ୍ୱାଇଁ, ଓବିସି ମୋର୍ଚ୍ଚା ଉପସଭାପତି ନରସିଂହଚରଣ ସାହୁ, ମହିଳା ନେତ୍ରୀ ଅନିତା ଦାସ, ନିର୍ଲପ୍ତ ଜେନା, ଚିତ୍ତରଞ୍ଜନ କଂସଙ୍କ ସହିତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସମାବେଶରେ 5000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଏଠି ଗୋଟେ ଲୋକ, ଗୋଟେ ମୁଖ୍ୟମନ୍ତ୍ରୀ 10-12 ଦିନ ବୁଲିକିରି ଖାଲି ପ୍ରୋଗ୍ରାମ ଚଲେଇଛି, କାଳିଆ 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 କରିକିରି ଓଡ଼ିଶାରେ କଳାକନା ବୁଲେଇ ଦେବା ପାଇଁ ଯେଉଁ ସରକାର ଚଲେଇଛି, ସେ ସରକାର ମଧ୍ୟ ନିଶ୍ଚିତ ଭାବରେ ହେବ ଏବଂ ଭାରତୀୟ ଜନତା ପାର୍ଟି ସରକାର।
ଆରେ ବିଜୟ ସଂକଳ୍ପ ସମାବେଶରେ ଗୋଟିଏ କଥା କହିଲି ଯେ ଗତ 5 ବର୍ଷରେ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶମୂଳକ ଦୃଷ୍ଟି, ଯେଉଁ ଚିନ୍ତାଧାରା, ଯାହାକୁ ନେଇକିରି ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଏକ ଅଭୂତପୂର୍ବ ଜାଗରଣ ସୃଷ୍ଟି କରିଛି, ସେଇ କଥାକୁ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କୁ ଭରିଦେବା ପାଇଁ ଆଜି ନେତୃତ୍ୱ ଏଠି ପହଞ୍ଚିଥିଲେ। ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଯୁବକମାନେ ଏବଂ ଭାରତୀୟ ଜନତା ପାର୍ଟି ଆମର ପରିବାରର ମୁରବୀ ସଦସ୍ୟମାନେ ସମସ୍ତେ ଏଠି ଥିଲେ ଏବଂ ଏଠୁ ଯେଉଁ ମନ୍ତ୍ର ନେଇ ଯାଇଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ 2019 ସାଧାରଣ ନିର୍ବାଚନକୁ ଏକ ଅଫୁରନ୍ତ ଦିଗନ୍ତ ଦେଖେଇବ, ଏଥିରେ ଟିକିଏ ବି ଭୁଲ ନାହିଁ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ଗ୍ରାମରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ସୋମବାର ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଏଥିରେ ଆଖପାଖ 1200 ଗ୍ରାମରୁ 1500 ଲୋକେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରାରେ ଆଶାୟୀ ପ୍ରାର୍ଥୀ ସ୍ୱରାଜ ଲକ୍ଷ୍ମୀଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରାୟ 20,000ରୁ ଅଧିକ ଜନସାଧାରଣ ରଥଯାତ୍ରା ଭଳିଆ ଏକ ନାରା ଦେଇ ସ୍ୱରାଜ ଲକ୍ଷ୍ମୀ ସାମଲ ଜିନ୍ଦାବାଦ ପକାଇ ସାମିଲ ହୋଇଥିଲେ। କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ସ୍ୱରାଜ ଲକ୍ଷ୍ମୀ ସାମଲ ତାହା ଭାବିପାରି ନଥିଲେ ଯେ ଏତେ ସଂଖ୍ୟାରେ ଜନସାଧାରଣ ସମାଗମ ହେବ ବୋଲି। ପାଟକୁରା ଆଶାୟୀ ପ୍ରାର୍ଥୀ ସ୍ୱରାଜ ଲକ୍ଷ୍ମୀ ଜନସମୁଦ୍ର ଦେଖି ପାଟକୁରାର ଆଶାୟୀ ପ୍ରାର୍ଥୀ ସ୍ୱରାଜ ଲକ୍ଷ୍ମୀଙ୍କ ଜନସମୁଦ୍ର ଦେଖି ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଦେଖି ଆଚମ୍ବିତ ହୋଇଥିଲେ। କିନ୍ତୁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଶାୟୀ ପ୍ରାର୍ଥୀ ସ୍ୱରାଜ ଲକ୍ଷ୍ମୀଙ୍କ ବାର୍ତ୍ତା ଥିଲା ଯେ ଆଜିକୁ 10 ବର୍ଷ ହେଲାଣି ପାଟକୁରା ନିର୍ବାଚନ ମଣ୍ଡଳୀର କୌଣସି କାମ ପୂର୍ଣ୍ଣ ହୋଇପାରିନାହିଁ, କିନ୍ତୁ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କା ଆସୁଛି, ଆପଣମାନେ ଜାଣିଥିବେ, ତାହେଲେ ସେଇ ଅର୍ଥରାଶି ସବୁ ଗଲା କୁଆଡ଼େ? କିନ୍ତୁ ଆପଣମାନେ ଜବାବ ମାଗନ୍ତୁ ଆପଣଙ୍କ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ। କିନ୍ତୁ ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ 2019 ନିର୍ବାଚନରେ ଆପଣମାନେ ଠିକ୍ ବିଚାର କରି ଯିଏ ଆମ ପାଟକୁରା ନିର୍ବାଚନ ପାଇଁ କାମ କରି ଆସିବ, ଆପଣମାନେ ତାଙ୍କୁ 2019ରେ ନିର୍ବାଚନରେ ଜୟଯୁକ୍ତ କରନ୍ତୁ। କିନ୍ତୁ ଏଠି ପାଟକୁରାବାସୀଙ୍କ ପ୍ରଶ୍ନ ଥିଲା, ଆସ ଆମେ ଏକ ଶପଥ ନେବା, ସ୍ୱରାଜ ଲକ୍ଷ୍ମୀ ସାମଲକୁ ଜିତାଇବା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ଛୋଟ ବିରତିର। ବିରତି ପରେ ସ୍ୱାଗତ। ରାୟଗଡ଼ାରେ ଇଭିଏମ୍ ଓ ଭିଭିପାଟ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ କାର୍ଯ୍ୟାଳୟଠାରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଇଭିଏମ୍ ଓ ଭିଭିପାଟ୍ ମୋକପୋଲ କରାଯାଇଥିଲା। ଏଥିରେ ତହସିଲଦାର ଫେର୍ଣ୍ଣିନାଣ୍ଡ ଏକା, ବିଡିଓ ଜର୍ଜ ଡୁଙ୍ଗୁଡୁଙ୍ଗୁ ଇଭିଏମ୍ ଓ ଭିଭିପାଟ୍ ବ୍ୟବହାର ଓ ନିର୍ଭୁଲ ତଥା ଭୋଟରୁ କିପରି ନିଶ୍ଚିତ ରହିବେ ବସ୍ତୁତ ଭାବେ ବୁଝାଯାଇଥିଲା। ପରେ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଲୱାର ଜେନା, ଜିପିଓ ଉଦ୍ଧବ ଶବର ମେସିନ୍ ଅପରେଟର କରି ଦେଖାଇଥିଲେ। ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ସରପଞ୍ଚ। ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜମିପଟ୍ଟା ପାଇଁ ଖଡ଼ିଆଳ ଏନ୍ଏସି ଘେରିଲେ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଘରଡିହ ନଥିବା ଏବଂ ସରକାରୀ ଜମିରେ ବହୁ ଦିନ ପୂର୍ବରୁ ବସବାସ କରୁଥିବା ମହିଳା ଏବଂ ପୁରୁଷ ଆଜି ଏନ୍ଏସି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 3 ଘଣ୍ଟା ଯାଏ ଧାରଣାରେ ବସିଥିଲେ। ଏନ୍ଏସି ପ୍ରଶାସନ ମାତ୍ର 11 ଜଣଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିଥିଲେ। ଅନ୍ୟ 148 ଜଣଙ୍କୁ ଘରଡିହ ପଟ୍ଟା ନ ଦେବାରୁ ସମସ୍ତେ ଅଫିସ ପାଖକୁ ଆସି ଆନ୍ଦୋଳନ କରିଥିଲେ। ନୂଆପଡ଼ା ଖଡ଼ିଆଳରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳର ମୁଖ୍ୟ ଚିକିତ୍ସାଳୟରେ ଅବହେଳିତ କାର୍ଯ୍ୟ, ହେଲେ ପ୍ରଶାସନ ଚୁପ୍। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜରୁରୀକାଳୀନ ପରିସ୍ଥିତିରେ ରାତ୍ରରେ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାତ୍ରରେ ଜରୁରୀକାଳୀନ ବା କୌଣସି ଦୁର୍ଘଟଣା ଘଟି ଆସୁଥିବା ରୋଗୀ ପହଞ୍ଚାଇବା ପରେ ତାହାର କୌଣସି ଚିକିତ୍ସା କରାଯାଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରୁଥିବାର ଦେଖିବାକୁ ମିଳିଥିଲା। ଗତ ରାତିରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଲାଇନପଡ଼ାଠାରେ ମୋଟରସାଇକେଲ ଯୋଗେ ଆସୁଥିବା ଜଣେ ବ୍ୟକ୍ତି ସୁମନ ନାୟକ ନାମକ ଜଣେ ପିଲାକୁ ମୋଟରସାଇକେଲ ଯୋଗେ ଧକ୍କା ଦେବା ଫଳରେ ସୁମନର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା।
ସୁମନର ଅଭିଭାବକ ରାତ୍ର ପ୍ରାୟ 9ଟା ସମୟରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେତେବେଳେ କୌଣସି ଡାକ୍ତର ଉପସ୍ଥିତ ନଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଯାଇଥିଲା, ଏହି ଘଟଣାର ଅନୁଧ୍ୟାନ କରିବାକୁ ଯେତେବେଳେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚରାଯାଇଥିଲା, ସେତେବେଳେ ସେ କିଛି ନ କହି ନିଜର ମୋବାଇଲ ବନ୍ଦ କରିଦେଇଥିଲେ। ଯଦି ଜରୁରୀକାଳୀନ ପରିସ୍ଥିତିରେ ଆସୁଥିବା ଲୋକଙ୍କୁ ଏହିଭଳି ଅବହେଳିତ କରାଯାଏ, ତେବେ ରୋଗୀଙ୍କ କ୍ଷତିପୂରଣ ପାଇଁ ଦାୟୀ କିଏ? କନ୍ଧମାଳ ମୁଖ୍ୟ ଚିକିତ୍ସାଳୟକୁ କି ପାଠ ପଢ଼ିକି ଆସୁଛନ୍ତି ଏହି ଡାକ୍ତରମାନେ ଯେ ଟିକେ କ'ଣ ହେଲେ ମଧ୍ୟ ତାଙ୍କୁ ବ୍ରହ୍ମପୁର ବା କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରୁଛନ୍ତି। ରୋଗୀଙ୍କ ପାଇଁ ଆସୁଥିବା ବେଡସିଟ୍ ମଧ୍ୟ ଦିଆଯାଉନାହିଁ। ହେଲେ ସେ ବେଡସିଟ୍ କାହା ପାଇଁ? ରୋଗୀଙ୍କ ପାଇଁ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଶୌଚାଳୟର ବ୍ୟବସ୍ଥା କହିଲେ ନ ସରେ। କୋଉଠି ପାଣି ଆସୁନି ତ କୋଉଠି ପାଇପ୍ ଭାଙ୍ଗି ଯାଇଛି। ଦିଲ୍ଲୀ NHSRC କାର୍ଯ୍ୟାଳୟରୁ କନ୍ଧମାଳ ମୁଖ୍ୟ ଚିକିତ୍ସାଳୟର ତଦନ୍ତ ନିମନ୍ତେ ଆସିଥିବା ରୂପମ ମ୍ୟାଡାମ କହିଛନ୍ତି କି ମୁଖ୍ୟ ଚିକିତ୍ସାଳୟରେ ଯଦି ଏଭଳି ଅବସ୍ଥା, ତ ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଅବସ୍ଥା କିଭଳି ଥିବ ଏଥିରୁ ପ୍ରମାଣ ମିଳେ।
ଆମ ପୁଅ ସୁମନ କୁମାର ନାୟକ ଲାଇନପଡ଼ା କଲେଜ ଫିଲ୍ଡରେ ରନ୍ କରିବାକୁ ଆସିଥିଲା। ରନ୍ ଶେଷ କରି ଯାଉଥିଲା 6 ଘଣ୍ଟା ସମୟରେ ସେଠୁ ପଛପଟେ ବାଇକ୍ ଆସି ତାର ରାଇଟ୍ ସାଇଡ଼୍ ଗୋଡ଼ ଜଙ୍ଘରେ ଲଗେଇକି ଗୋଡ଼ ଭାଙ୍ଗି ଯାଇଛି, ତଳେ ପଡ଼ିଯାଇଛି। ଆଉ ତାଙ୍କୁ କୌଣସି ମେଡ଼ିକାଲ ବି ସେମାନେ ନେବାକୁ ନାହିଁ। ଆମେ ଖଜୁରୀ ତାପରେ ତାଙ୍କୁ ଧରିକିରି ଗୋଟେ ଅଟୋରେ ଆସିଲୁ। ଅଟୋରେ ଆସିଲା ପରେ ଖଜୁରୀପଡ଼ାକୁ ଗଲୁ। ଖଜୁରୀପଡ଼ାରେ ସେ ଡାଇରେକ୍ଟ ଫୁଲବାଣୀକି ରେଫର କରିଦେଲେ। ସେଇଠି ଟିକେ ବ୍ଲଡ଼ ଯାକ ପୋଛାପୋଛି କରିଦେଲେ ଆଉ ଫୁଲବାଣୀକି ରେଫର କରିଦେଲେ। ଫୁଲବାଣୀକି ଆଣି ସାରିଲା ପରେ ଫୁଲବାଣୀ ଡକ୍ଟର ବି ଡାଇରେକ୍ଟ ଆମକୁ ବ୍ରହ୍ମପୁର ରେଫର କଲେ।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।